ହାଏ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଶିଖିବା ସପ୍ସି ଆପ୍ଲିକେସନରେ ଯେକୌଣସି ପ୍ରଡ଼କ୍ଟ କେମିତି ଅର୍ଡ଼ର କରିବା। ଚାଲ ଆପ୍ଲିକେସନ୍ ଓପନ୍ କରିଦେବା। ଓପନ୍ ହୋଇସାରିଲା ପରେ ଏଠି ବହୁତ କ୍ୟାଟେଗୋରୀର ପ୍ରଡ଼କ୍ଟ ଦେଖାଯାଉଛି, ଦେଖିପାରୁଥିବେ। ଆପଣମାନଙ୍କର ଯଦି ଇଚ୍ଛା ଥିବ, ଯେଉଁ ପ୍ରଡ଼କ୍ଟ ହେଲେ ଚୁଜ୍ କରିବେ, ଲେକିନ୍ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ ବଟନ୍ ଦେଖାଯାଉଛି, ସେ ସର୍ଚ୍ଚ ବଟନ୍ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ପ୍ରଡ଼କ୍ଟ ତୁମର ପସନ୍ଦ ଥିବ, ସେ ପ୍ରଡ଼କ୍ଟକୁ ସର୍ଚ୍ଚ କରିନେବେ। ମୁଁ ଏଠି ଟି ସାର୍ଟ ଲେଖିଦେଉଛି। ଟି ସାର୍ଟ ଲେଖି ସାରିଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ, ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ ଦେଖାଯିବ। ତାପରେ ଯେଉଁ ପ୍ରଡ଼କ୍ଟ ବି ହୁଏ, ସେଟାକୁ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଦିଶିବ। ତାପରେ ଏଠି ସାଇଜ୍ଟା ବାଛି ନେବେ। ଆପଣଙ୍କର ଯେଉଁ ଏଲ୍ ଥିବ ନା XL ଥିବ, ସେଟା ବାଛି ନେବେ। ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଠି ଲେଖା ହେଇଛି ଆପ୍ଲାଏ ବଟନ୍, ଆପ୍ଲାଏ ଲେଖା ହେଇଛି। ସେଠି ଯଦି ଆପ୍ଲାଏ କରିବେ, କିଛି ଅଫର୍ ମିଳିଯିବ। ମୁଁ ଆପ୍ଲାଏ କରିଦେଉଛି। ଆପ୍ଲାଏ କଲା ପରେ ଦେଖ, 25 ଟଙ୍କାର ଅଫର୍ଟେ ମିଳିଯାଇଛି। ତାପରେ ବାଏ କରିଦେବେ। ମୁଁ ବାଏ କରିଦେଉଛି। ବାଏ କଲା ପରେ ଫେର୍ ଏମିତି ଇଣ୍ଟରଫେସ୍ ଦେଖାଯିବ। ତାପରେ ଏଠି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଫିର୍ ଗୋଟେ ଏନ୍ତା ଇଣ୍ଟରଫେସ୍ ଦେଖାଯିବ। ତାପରେ ଏଠି ଲେଖାଯାଇଛି ତୁମେ କେଉଁ ବ୍ୟାଙ୍କରୁ ପଇସାଟା ପେ କରିବ। କ୍ୟାସ୍ ଅନ୍, ଆମେ ତ କ୍ୟାସ୍ ଅନ୍ ଡେଲିଭରିରେ କରିବା। ମୁଁ କ୍ୟାସ୍ ଅନ୍ ଡେଲିଭରିରେ କ୍ଲିକ୍ କରୁଛି। କ୍ୟାସ୍ ଅନ୍ ଡେଲିଭରି କଲା ପରେ ପ୍ଲେସ୍ ଅର୍ଡ଼ର କରିଦେବି। ମୁଁ ପ୍ଲେସ୍ ଅର୍ଡ଼ର କରିଦେଉଛି। ପ୍ଲେସ୍ ଅର୍ଡ଼ର କଲା ପରେ କନଫର୍ମ ଅର୍ଡ଼ର ତାପରେ କ୍ଲିକ୍ କରିଦେବି। କନଫର୍ମ ଅର୍ଡ଼ର କ୍ଲିକ୍ କଲା ପରେ ଅର୍ଡ଼ରଟା ସକ୍ସେସ୍ ହେଇଯାଇଛି। ସକ୍ସେସ୍ ହେଲା ପରେ ଆପଣଙ୍କର ଅର୍ଡ଼ର ଡିଟେଲ୍ସଟା ଦେଖାଦେବ, ସେଠି କ୍ଲିକ୍ କରି ଦେଖିଦେବେ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ତାପରେ ଆପଣଙ୍କର ଅର୍ଡ଼ର ଯଦି ଚେକ୍ କରିବାର ଅଛି, ତାହେଲେ ଏଠି କ୍ଲିକ୍ କରିକରି ଚେକ୍ କରିନେବେ। ନମସ୍କାର।